ଆସିଛି, ଲୁଗା ସବୁ ପଡ଼ିଛି, ଲୁଗା ସବୁ ତୋଳୁଛି। ତ ମୋର ଲୁଗା ତୋଳା, ଲୁଗା ଶୁଖା, ଲୁଗା କଚା ସବୁ ତ ଟାଇମ୍ ଚାଲିଯାଉଛି। ତ ମୁଁ ଭିଡ଼ିଓ ବି ଠିକ୍ରେ ବନେଇ ପାରୁନି, କିସ କରିବୁ, ଏମିତି ସବୁ ଚାଲିଛି। ତ ମୁଁ ଏଇ ଗଦି ଆଜି ଶୁଖେଇଥିଲି। ଆପଣ ବିଶ୍ୱାସ କର, ଅଙ୍କିତର ମୋର ଏଇ ଗଦିଟା ଉଠେଇକି ଆଣିଥିଲୁ। ବହୁତ ଓଜନ, 30 କିଲୋ ପାଖାପାଖି ତା ତୁଳା ତା ଭିତରେ, ବହୁତ ଓଜନ। ତଥାପି କେଉଁଠୁ ଏତେ ବଳ ଆସିଲା ଯେ ଆମ ଅଙ୍କିତର ମୋର ଟେକିକି ଆଣି ଶୁଖେଇ ଦେଇଥିଲୁ। ତ ଭାଇନା ବି ଗୋଟେଇକି ରଖିଦେଇଛନ୍ତି, ପୁଣି କାଲିକି ଶୁଖିବ। ସେ ମୁତିକି ପୁରା ପେଇ ଦେଇଛି ତାକୁ ଗଦିଟାକୁ ସେ। ଚାଲନ୍ତୁ, କି ଆପି ଉଠିଲାଣି, ତାକୁ ଟିକେ ଖୋଇଦେବା। 9:30, ତ 9:30ରେ ମୋ କାମ ସବୁ। କାଲି ସଂକ୍ରାନ୍ତି ବୋଲି ସବୁ ଏଇଟା ସବୁ ଭାଇନା ପୋଛି ଦେଇଛନ୍ତି, ତ କ୍ଲିନ୍ ସବୁ କରିଦେଇଛନ୍ତି। ତ କାଲି ପୁରା ମର୍ଣ୍ଣିଂରୁ ଉଠି ପୁଣି ଘର ଧୁଆ ଅଛି, ସବୁ କାମ ଅଛି। ତ ମୁଁ ପୁରା ବିସ୍କୁଟ୍ ଆଉ କ୍ଷୀର ଖାଇବି। ମୋତେ ବିସ୍କୁଟ୍ ଆଉ କ୍ଷୀର ଖାଇବା ପାଇଁ ବହୁତ ଭଲ ଲାଗେ। ତ କାଲି ମୁଁ ସବୁ କାମ ରହିଗଲା ବେଳକୁ ବହୁତ ଟେନସନ୍ ହେଉଛି। କାଲି ପୁଣି ମନ୍ଦିର ଯିବାର ଅଛି, ଆଉ ସୋମବାର। ତ କାଲି ପାଇଁ ରୋଷେଇ କ'ଣ ହେବ, ପରିବା ବି ମୁଁ କାଟିକି ରଖିଦେଇଛି। ମର୍ଣ୍ଣିଂରେ କ'ଣ ହେବ ତ କରିପାରିବିନି ଜଲ୍ଦି। କାଲି ପୁଣି ଅଙ୍କିତର ସ୍କୁଲ ଅଛି, ତ ସେଥିପାଇଁ ସବୁ ପରିବାପତ୍ର କାଟି କୁଟାକି ରଖିଦେଇଛି ମୁଁ ଫ୍ରିଜରେ। ଆଉ ଘର ଖାଲି ଘର ଧୋଇମି ଆଉ ରୋଷେଇ କରିବି। ତ ବେଳୁ ନିହାତି ଉଠିତେ ପଡ଼ିବ। ତ କାଲି ବି ମନ୍ଦିର ବହୁତ ଭିଡ଼ ହେବ। 4:30 ବେଳୁ ନ ଉଠିଲେ କାମ କିଛି ସରିବନି। ତ ମୁଁ ଖାଇସାରିଲିଣି ରୁଟି, ତଥାପି ମୁଁ ବିସ୍କୁଟ୍ କ୍ଷୀର, ମୋତେ ବିସ୍କୁଟ୍ଟା ଭଲ ଲାଗେ, ମୋତେ ବହୁତ ଭଲ ଲାଗେ ବିସ୍କୁଟ୍ଟା। ତ ଚାଲନ୍ତୁ, ଆପି ଅଙ୍କିତ କ'ଣ କରୁଛନ୍ତି। ମୋର ଏଠି ତ ସବୁ ବେଲା ବାସନ ଧୁଆ ସରିଗଲା, ସେଇ ଭାଇନା ଖାଉଛନ୍ତି, ମୁଁ ଖାଇସାରିଲିଣି, ଆପି ସମସ୍ତେ ଖାଇସାରିଲେଣି। ଖାଲି ଭାଇନା ଖାଉଛନ୍ତି। ତାର ଅଙ୍କିତକୁ କ୍ଷୀର ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏଇ ଦୁଇ ଜଣ ଯାକ ମୋବାଇଲ ଦେଖୁଛନ୍ତି, କାହିଁକିନା ବେଡ଼୍ ଫାଙ୍କା, ବେଡ଼୍ରେ ହେଉଛି ଗଦି ଶୁଖା ହେଇଥିଲା, ଗଦି ଛାତ ଉପରେ ଅଛି। ତ ଆଉ ଦିନେ ଶୁଖେଇବି, କାଲି ଶୁଖେଇ ଦେଲା ପରେ ଆଣି ପକେଇଦେବି। ତ ଏବେ ଆଜି ତଳେ ଆଡ଼ଜଷ୍ଟ କରି ଶୋଇଯିବା। ତ ଆଡ଼ଜଷ୍ଟ କ'ଣ, ତଳେ ମୁଁ ତ ତଳେ ଶୋଉଥିଲି, ମାନେ ପ୍ରତ୍ୟେକ ଦିନ ଏଇଠି ଶୋଉଛି, କାହିଁକିନା ବେଡ଼୍ ଉପରେ ସବୁ ଜାଗା ରୁହେନି, ମୁଁ ତଳେ ଶୁଏ, ଆପି ମୁଁ ଶୋଉ। ବେଟା ଲିଅ କ୍ଷୀର, ଜଲ୍ଦି ଜଲ୍ଦି। ଶୋଇକି ନାଇଁ, ବସିକି। ତ ପେସେଣ୍ଟ ନା କ'ଣ, ବସିକି ଶୋଇକି ପିଇବୁ। ତା ସରିଗଲା। ଆପି ନିଅ କାଶ ମେଡ଼ିସିନ। ଆପି ଟିକେ କାଶ ହେଉଛି, ସେଥିପାଇଁ ମୁଁ ତାକୁ କ୍ଷୀର ଦେଉନି। ଯେଉଁ ପିଲାମାନଙ୍କୁ କାଶ ହେଉଥିବ, କଫ ହେଉଥିବ, ତାକୁ କ୍ଷୀର ଦେବେନି। ତ କ୍ଷୀର ଯେଉଁ ଦେଉଛନ୍ତି ହଳଦୀ ପକାଇଦେବେ ଟିକେ, କାହିଁକିନା ମୁଁ ଆପିକି ଯେତେବେଳେ ଦିଏ ହଳଦୀ ପକାଇକି ଦେଇଦିଏ। ତ ମୋ ଡକ୍ଟର ହିଁ ଏଇ ପରାମର୍ଶ ଦେଇଥିଲେ କି କ୍ଷୀର ଯେଉଁ ଦେଉଛନ୍ତି ହଳଦୀ ପକାଇକି ଦେଇଦେବେ। ତ ହଳଦୀ କ୍ଷୀର ରୁଚେନି, ତଥାପି ଅଙ୍କିତ ପିଇଦିଏ ଆରାମସେ ତାର। ବାବା ଉଠ ବେଟା। ତ ମୁଁ ତାକୁ କାଶ ଟିକେ ହେଉଛି, କଫ ସିରପ୍ଟା ଟିକେ ଦେବି ତାକୁ। ତ 2 ଦିନ 3 ଦିନ କାଶ ଜ୍ୱର ବାନ୍ତି ନେବେ, ମାମାକୁ କିଛି ବୁଝିପାରିବନି। ଏଇ ଜଗି ପକେଇଲାଣି ଦେଖ କେମିତି। ଭଲ ଲାଗିଲା, ଭଲ ଲାଗିଲା। ପାଣି ଦରକାର। ତ ମୋବାଇଲ ପାଇଁ ସବୁ ପାଗଳ, ସବୁ ବାଇଆ ସବୁ ହେଇଗଲେଣି ମୋବାଇଲ ପାଇଁ। ତ ସରିଗଲା ମୋର କାମ। ତ ଏବେ ମୁଁ ଶୋଇବି, ଟିକେ ରେଷ୍ଟ ନେବି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 9:30, 10ଟା ପାଖାପାଖି ହେଇଗଲାଣି। ତ ଦେହକୁ ରେଷ୍ଟ ନିହାତି ଦରକାର। ତ ପୁଣି ଆସନ୍ତାକାଲି ମର୍ଣ୍ଣିଂରେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ନେଇ ଆସିବି। ତ ସେତେ ପର୍ଯ୍ୟନ୍ତ good night, bye, take care. ସମସ୍ତେ ଭଲରେ ଥାଆନ୍ତୁ, ଭଲ ଖୁସିରେ ଥାଆନ୍ତୁ। ମୋ ଯଦି ଆପଣମାନେ ମୋବାଇଲ ମାନେ ଭିଡ଼ିଓରେ ଯଦି ଥାଆନ୍ତି ନୂଆ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଶୋଇବା, ଆପଣମାନେ ବି ଜଲ୍ଦି ଶୋଇପଡ଼ନ୍ତୁ। କାଲି ସଂକ୍ରାନ୍ତି ଅଛି, ତ ଜଲ୍ଦି ଉଠିତେ ପଡ଼ିବ। ତ ଘରର କାର୍ଯ୍ୟ ବହୁତ, ସବୁ ଗୃହିଣୀ ବେଣୁ ଶୋଇପଡ଼ି, ବେଣୁଷ ତ ହେବ ନାହିଁ, 12 ଗୋଟେ ବି ଜଣ ଜଣଙ୍କ ଗୃହିଣୀମାନଙ୍କର ହେଇଯାଉଛି, କାହିଁକିନା ଘରର ଯେଉଁମାନଙ୍କର ସବୁ ବହୁତ ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି ତ ହେଇଯାଉଥିବ, କିନ୍ତୁ ତାଙ୍କ ଡେରି ହେଇଯାଉଥିବ।
ତ ଡେରି ହେଲେ ବି ସେଟାରେ ଯେଉଁ ଆନନ୍ଦ ଖୁସି ସେ କେଉଁଟାରେ ବି ନାହିଁ। ତ ଚାଲନ୍ତୁ, ପୁଣି ଆସନ୍ତାକାଲି ଆପଣଙ୍କ ପାଖକୁ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି? ରାତିରେ ସମସ୍ତଙ୍କ କେମିତି ବିତିଲା? ଭଲ ବିତିଲା ତ ଆଶା କରୁଛି ସମସ୍ତଙ୍କ ରାତିରେ ଭଲରେ ବିତିଥିବ। ତ ଚାଲନ୍ତୁ, ସକାଳର କାର୍ଯ୍ୟ ଆରମ୍ଭ ହେବ। ସକାଳ ଜମା ବି ହେଇନାହିଁ, 4:30, 4ଟା ହେଇଛି। ତ ମର୍ଣ୍ଣିଂ ତ ହେଇଗଲାଣି, କିନ୍ତୁ 4ଟା 15 ହେଇଛି, ତ ମାନେ ଦିନ ହେଇନାହିଁ। ତ ମୋର ବର୍ତ୍ତମାନ ପାଇଁ ଗ୍ୟାସ୍ ମୋର ଷ୍ଟାଣ୍ଡ ଲଗେଇବି, କାହିଁକିନା ମୁଁ ଆଜି ଘର ଧୋଇବି ଆହୁରି। ତ ଥଣ୍ଡା ଟିକେ ପଡ଼ିଛି, ତ ଭାଇନା ଉଠିଲେ ଯାଇକି ଘର ଇଏ କରି। ମୋ ସହିତ ମୋ ଚିଙ୍ଗୁଡ଼ି ବି ଉଠି ସାରିଛି। ଭାଇ ଚିଙ୍ଗୁଡ଼ି ମୁଁ ଯଦି ବାବା ଗୁଡ଼୍ ମର୍ଣ୍ଣିଂ ଜଣେଇ ଦିଅ।
Good morning.
High.
Hi.
ଆଉ ସେ ମୁଁ ଯଦି ଉଠିବି 3ଟା ରାତିରେ, ସିଏ ବି ଉଠି ପଡ଼ିବ 3ଟା ରାତିରେ। ତ ସେ ମୋତେ କହୁଛି, ମାମା ତୁମେ କ'ଣ ଉଠିଲ, ଆଉ ଆସିବନି, ଆଉ ଶୋଇବାନି? ମୁଁ କହିଲି ନା। ସେଠି କହିଲା ମୁଁ ବି ଉଠିକି ପଳେଇବି। ତ ମୋର ସରିଗଲା। ଏବେ କାମ ହେଉଛି, ଯେଉଁ ଜିନିଷ ଯେଉଁଠି ଥିଲା ତାକୁ ବର୍ତ୍ତମାନ ପାଇଁ ରଖିବା, କାହିଁକିନା କାଲି ମୁଁ ତାକୁ ଧୋଇ ଦେଇଥିଲି। ତ ତା ଜିନିଷ ସେଇଠି ସବୁ ନ ରଖିଲେ ବାସ୍ ସରିଗଲା, ତା ଜିନିଷ ସବୁ ରହିଲା। ଏବେ ଚାଲନ୍ତୁ ମନ୍ଦିର ଯିବା। ତ ଆଜି ଗାଧେଇବି, ମନ୍ଦିର ଯିମି, ତ କିଛିଟା କାମ ସାରିଦେମି ଅଧା। ତାପରେ ଭାଇନା ଉଠିଲେ ଘର ଧୋଇଆ ଯିବ। ତ ଚାଲନ୍ତୁ, କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ, ଚାଲନ୍ତୁ। କହିଥିଲି ମୁଁ ଶାଗ ଆଉ ପନିପରିବା ସବୁ କାଟି ଦେଇଥିଲି। ତ ସବୁ କାଟିକି ମୁଁ ରଖିଦେଇଥିଲି ଫ୍ରିଜରେ। ଆଉ କାଟିଲେ କିଛି ନାହିଁ, ଖାଲି ମାନେ ବସେଇବି। ତ ମୁଁ ଏଠି ପପେୟା ଆଳୁ ବୁଟ ଦେଇକି କଷିବି। ତ ଏଇଟା ହେଉଛି ଶାଗ, ଶାଗ ଏଇଟା। ଆଉ ଇଏ ହେଉଛି ଜହ୍ନି ହେଉଛି କାଟି ରଖିଥିଲି, ଆଉ ଇଏ ଛତୁ। ତ ଛତୁ ମୁଁ ଦର ଭଜା କରିଦେଇଥିଲି। ତ ଏବେ ମୁଁ ତେଲ ପକେଇଲି, ତ ତେଲରେ ମୁଁ ଛତୁଟାକୁ ଭାଜିବି। ତ ଇଆଡ଼େ ଛତୁଟାକୁ ବସେଇ ଦେଇକି ମୁଁ ଘର ବର୍ତ୍ତମାନ ପାଇଁ ଧୋଇବି। ତ ଭାଇନା ଉଠିଲେଣି, ତାଙ୍କୁ ବି ଟିକେ ହେଲ୍ପ ମାଗିବି। ତ ସିଏ ବି ଟିକେ ମିଶିଗଲେ ସାଙ୍ଗେ ସାଙ୍ଗେ କାମଟା ସରିଯିବ। ତ ଥଣ୍ଡା ନା, ସକାଳୁ ଉଠିକି କାମ କଲାବେଳକୁ ଥଣ୍ଡା ହେଇ। ତ ମୁଁ ଏବେ ଛତୁ ମୁଁ ଦେଲି, ପକେଇଦେଲି, କାହିଁକିନା ଏ ଛତୁ କିଣିକି କାଲି ଭାଇନା ସନ୍ଧ୍ୟାବେଳେ ଆଣିଥିଲେ ଛତୁ। ତ କାଲି ଜଣେ ଆମକୁ ଦେଇଯାଇଥିଲା ସାତ ଆଠଟା, ସାତ ଆଠଟା ଛଅଟା ଛତୁ କଡ଼ ଦେଇଯାଇଥିଲା। ତ କାଲି 4ଟା ବେଳେ ଭାଇନା କିଣିକି ଆଣିଛନ୍ତି ମାର୍କେଟରୁ ତ ଛତୁ। ତ ସେ ଛତୁ ପାଇଁ ମାନେ ସବୁ ଜିନିଷ ପାଇଁ, ଛତୁ ପାଇଁ ଛତୁ ଆସିଲା ମାତ୍ରକେ ମାନେ କୁହନ୍ତି ନା, ଯେମିତି ଖୋପ ପକେଇଲେ ମାଛ ଯେମିତି ଖଡ଼ାରୁ ଟାଣିନି, ସେ ସେଇଭଳିଆ ମା ଛତୁ ଏଠି ମିଳିବନି। ତୁ ଯେତେ ଛତୁ ଆଣି ରଖିଲେ ମିଳିବନି। ତ ଆଜି ଭାଇନା ପାଇଁ ସେ ଚାହା ବନେଇଦେବା, ଶୋଇଛନ୍ତି, କାହିଁକି ଶୋଇଛନ୍ତି? ତ ବନେଇଦେବି, ତାଙ୍କୁ ଦେଇଦେଇକି ତାପରେ କାମରେ ଲଗେଇଦେବା। ତ କାମ ଆଉ ଏଟା ଏବେ ମୁଁ କାଲି ରୋଷେଇ ଘରେ ପୋଛାପୋଛି କରିଦେଇଥିଲି। ତ ଟାଇମ୍ ହେଉନି ନା, ଏବେ ଉଠିଯିବ, ଆପି ଉଠି ପଡ଼ିବ ନା ଅଙ୍କିତ ଉଠି ପଡ଼ିବ, ସ୍କୁଲ ଯିବ, ଇଏ କରିବ। ଫୁଲ ତୋଳିତେ ଆହୁରି ଯିବି, ଫୁଲ ତୋଳା ହେଇନି, ଫୁଲ ତୋଳିତେ ଯିବି। ଫୁଲ ମୁଁ ତୋଳିକି ଏତେ ଯାଇନି, ମୋତେ ଏଇଠି ଜଣେ ଅଛନ୍ତି ଭାଇ ବଡ଼ ମା, ସେମାନେ ତୋଳିକି ରଖିଥାନ୍ତି, ମୁଁ ଖାଲି ଯାଇକି ନେଇ ଆସେ। ସେମାନେ ସବୁ ତୋଳିକି ରଖିଥାନ୍ତି। ସମସ୍ତେ ଉଠି ସାରିବେନି ନା, ସମସ୍ତ କାମ ଚାଲିଥିବ ନା। ତ ସମସ୍ତ କାର୍ତ୍ତିକ ମାସ ଯେହେତୁ ସଂକ୍ରାନ୍ତି, ତ ସବୁ ହବିଷ ପାଳୁଥିବେ। ତ ସକାଳୁ ତ ନିହାତି ସମସ୍ତେ ଉଠୁଥିବେ। ଚାଲନ୍ତୁ, ମୋ କାମ ଚାଲୁ, ଆପଣମାନେ ଜଲ୍ଦି ଜଲ୍ଦି କାମ ସରେଇ ଦିଅନ୍ତୁ। ଚାଲନ୍ତୁ। ତ ଘର ଅଧା ଧୋଇଛି, ଆଉ ଅଧା ପାରିଲିନି, ଭାଇନାଙ୍କୁ ଦେଇ ଆସିଛି ମୁଁ, ତମେ ଧୋ। ଇଆଡ଼େ ବି ଦେଖିତେ ପଡ଼ିବ ନା। ତ ଏତିକି ଅଟା ମୁଇଁ ଦଳିନି। ତ ମୋର ଛତୁ ଭଜା ହେଇଗଲା ରେଡ଼ି।
ଏଠି ଛତୁଟା ମୁଁ ରଖିଦେବି ତ କାଲି ପାଇଁ। ତ ମୁଁ ଅଟା ଦଳି ଦିଏ। ତ ମୁଁ ଏଇଟା ପପେୟା, ବୁଟ ଡାଲି, ଆଳୁ ସିଝେଇ ଦେଇଛି। ତ ଇଆଡ଼େ ସିଆଡ଼େ କଲାବେଳକୁ ପୁରା ଥକା ହେଇଯାଉଛି। ତ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ। ତ ଆପଣମାନଙ୍କ ସହିତ କଥା ହେଇଗଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି, ମୋର ଟାଇମ୍ ପାସ୍ ବି ହେଇଯାଉଛି। ବହୁତ ମୋତେ ମାନେ ଖୁସି ଲାଗୁଛି। କାମ କଲାବେଳକୁ କିଛି ଜଣା ବି ପଡ଼ୁନି। ତ ଆଉ ଆପଣମାନେ ଯେତେବେଳେ ମୁଁ ରାତିରେ ଶୋଇଲା ବେଳେ କମେଣ୍ଟ କରିବେ, ମୋତେ ବହୁତ ବଢ଼ିଆ ମାନେ ମୋତେ ମାନେ ଏତେ ଆନନ୍ଦ ମୁଁ ଦେଖେ ଯେ ଯାହା ମୋ ଭିଡ଼ିଓ କିଛି ଲୋକ ଦେଖୁଛନ୍ତି, ତ ମୋତେ ସେଥିପାଇଁ ଆହୁରି ମାନେ ଖୁସି ଲାଗେ। ତ thank you ତମକୁ, ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ତ ଏଇ ଅଟାଟା ଦଳିଦିଏ, କାହିଁକିନା ଅଙ୍କିତକୁ ସ୍କୁଲ ନେଇକି ଯିବ, ରୁଟି କରିକି ଦେଇଦେମି। ଆଉ ସମସ୍ତଙ୍କୁ ରୁଟି ଖାଇଦେବା କରିଦେମି ଏକାଥରକରେ। ଆଉ ଫ୍ରିଜରେ ରଖିଦେମି, ଆଉ ତା ଅଟା ଗୋଳେଇକି ରଖିଦେମି। ସେ ଅଟା ଦଳିବା ପାଇଁ ଗୋଟେ ଅଛି ମୋର ଏଇ ମେସିନ୍, ମେସିନ୍ ନୁହେଁ, ସେଟା ହେଉଛି କରେଣ୍ଟ ନହେଲେ ଏମିତି ଅଟା ପକାଇଦେବେ, ପାଣି ପକାଇଦେବେ, ତାକୁ ଘୁରେଇନେ ଆରାମସେ ଅଟା ଦଳା ହେଇଯିବ। କିନ୍ତୁ ସେଟା ଯଦି କରିବେ 250 200 କରିବେ, ତ ଅଧ କିଲେ କିଲେ ଅଟାର ହେବନି। ତ ମୁଁ ତ ବର୍ତ୍ତମାନ ତାର କ୍ୱାଣ୍ଟିଟି ନେଇଛି 700 800 ଅଟା, ମାନେ କେଉଁଠି ସେ ସେଟାର ହେବ? ଜମା ହେବନି। 2 ଥର 3 ଥର। ସବୁଠୁ ହାତ ହିଁ ବେଷ୍ଟ। ଯେତେ ମେସିନ୍ ଯେତେ ଯାହା ହେଉ, ହାତ କାମ କେଉଁଟା ହେବନି। ତ ସେଥିପାଇଁ ମୁଁ ସେ କିଛି ସେଟା ନ କରିକି ହାତରେ କରିଦିଏ। ସେଇଟା ସରିଲା ପରେ ଆପିକୁ ବ୍ରସ୍ କରି ତାକୁ ଖୋଇଦେଲି, ତା କାମ ମୋର ସରିଯାଇଛି। ସେ ଟିକେ ଏଇନା ପାଠ ପଢ଼ିବେ, ତା ପାଠ ଟିକେ ମୁଁ ଦେଖିବି। ତ ତା ପାଖରେ ଟିକେ ନ ବସିଲେ ସିଏ ପାଠ ପଢ଼ିବେ। ଆପଣ ତ ଜାଣିଥିବେ, ଛୋଟ ଛୁଆ ପାଠ ଧରିବା ବହୁତ କଷ୍ଟ। ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଯେଉଁ ଦିଦିମାନଙ୍କୁ, ସେମାନେ ନିହାତି ଜାଣିଥିବେ। ଆଉ ଯେଉଁମାନେ ନାହାନ୍ତି ବି ଯେଉଁମାନଙ୍କର, ସେମାନଙ୍କର ଥିଲେ, ସେମାନେ ସେ ଏବେ ବଡ଼ ହେଇଯାଇଛନ୍ତି, ସେ କି କଷ୍ଟ, ବହୁତ କଷ୍ଟ ପାଠ ଧରିବା। ଆଜି ପୁରା ମେସିନ୍ ପୁରା। ତ ଏ କାମ ସାରିଲା ପରେ ମୁଁ ଗାଧେଇବି, କାହିଁକିନା ଫୁଲ ଆସିଗଲାଣି। ଅଙ୍କି ଯାଇ ଫୁଲ ନେଇ ଆସିଲା, ତୋଳିକି ରଖିଥିଲେ, ଯାଇ ନେଇ ଆସିଲା। ତ ମୋର ସରିଗଲା ଫୁଲ ତୋଳା ଟେନସନ୍ ସରିଗଲା। ଏବେ ମୁଁ ଗାଧେଇବି ଯେ ଏଇଟା ସରିଲା ପରେ ଢାଙ୍କି ଦେଇ ପଳେଇବି। ଗାଧେଇକି ଆସିଲା ପରେ ଯାହା କରିବି। ଆଜି ବହୁତ ଭିଡ଼ ମନ୍ଦିର, ତ ସେଥିପାଇଁ। ଟାଇମ୍ରେ ଯୋଗ କରିବ, ଏବେ ଯୋଗ ମାନେ ଏବେ ପାଠ ପଢ଼ା। ସୁନା ଛୁଆ କେମିତି ହବ କୁହ? କିସ ପାଠ ପଢ଼ିଲେ ହବ କି ନାହିଁ? ତ ପଢ଼ି ପକାଅ। ତ ମୋର ମସଲା ରେଡ଼ି ହେଇଗଲା। ଛତୁକୁ ମୁଁ ତା ଦେହରେ ପକେଇଦେବି, ଛତୁ, ଆଳୁ, ଜହ୍ନି। ବାବା, ସେ 5 ମିନିଟ୍ ହଉ ତ ମସଲା ସହିତ। ତ ମିର୍ଚି ବାସନ ପଡ଼ିଲା। ତ ଟାଇମ୍ ଆସିକି ହେଇଗଲା 6ଟା, 6ଟା ହେଇଗଲା ଟାଇମ୍ ମୋର। କାମ ପିଛା ଛାଡ଼ୁନି। କେହି ନାହାନ୍ତି ଯେ ମୋତେ ସାଥ ଦେବା ପାଇଁ, କେହି ନାହାନ୍ତି। ତ ସେଥିପାଇଁ ମୋତେ ଏକା ସବୁ କିଛି କରତେ ପଡ଼େ। ତ ଏ ଜମାନା ସ୍ୱାର୍ଥପର ଜମାନା। ଆଜିକାଲି ଯୁଗର ସ୍ୱାର୍ଥ ଥିଲା ମାନେ ସମସ୍ତେ ପ୍ରିୟ ହେଇକି ଥାଆନ୍ତି। ଯେତେବେଳେ ସ୍ୱାର୍ଥ ସରିଗଲା, କେହି ସାଥ ଦିଅ। ଦୁଃଖ ବେଳେ ନିଜ ଲୋକଙ୍କୁ ଚିହ୍ନି ହୁଏ, ସୁଖ ବେଳେ ଚିହ୍ନି ହୁଏ। ସୁଖ ବେଳେ ତ ସମସ୍ତେ ସାଥ ଦିଅନ୍ତି, କିନ୍ତୁ ଦୁଃଖ ବେଳେ ନିଜ ଲୋକଙ୍କୁ ଚିହ୍ନି ହୁଏ, ଯେଉଁମାନେ ସାଥ ଛାଡ଼ିକି ଚାଲିଯାଆନ୍ତି। ତ ସେଇଭଳିଆ ପରିସ୍ଥିତି ମୋର। ତ କିସ କରିବା, ତ ଉପରବାଲା ଅଛି, ସେ ହିଁ ବିଚାର କରିବ। ମୋର ସେଟାର ଆଉ କିଛି କହିବାର ନାହିଁ। ତ ସରିଗଲା। ଆଉ ଏଇ ଯୁଗରେ ଯାହାକୁ ବେଶୀ ତୁ ଭଲ ପାଇବୁ ଆଉ ତୁ ଭାବିବୁ ନିଜର, ସେଇମାନେ ହିଁ ତୁ ଧୋକା ଦେବେ ଏ ଯୁଗରେ। ତ ମୋର ସରିଗଲା। ବୁଟ ଡାଲି। ତ ଅଙ୍କିତା ଏଇଟା ଭାତ ଦୁଇଟା ବସେଇଦେବି, ବାସ୍ କାମ ଖତମ। ଟେନସନ୍ ହେଇଯାଉଛି। ଆଉ ଶାଗଟା ମୁଁ ପଛରେ କରିବି। ତ ଏବେ ମୁଁ ଯିବି ଗାଧେଇକି ଆସେ, ନହେଲେ ରୁଟି କରିଦେଇକି ନହେଲେ ଯିବି, କାହିଁକିନା ରୁଟି ଗାଧେଇକି ଆସିଲେ ମୁଁ ଏଠିକି ଆସିପାରିବିନି। ଠାକୁର ଘର କାମ ସବୁ ଅଛି, ତ ସେଠି ମୋର 9:30 ହେଇଯିବ। ତ ଠାକୁର ନିହାତି ଅଧଘଣ୍ଟା ଘଣ୍ଟେ ଡେରି ହେଉଛି, ତ ମୁଁ ଏଠିକି ଆଉ ଆସିବା ଅସମ୍ଭବ, ତ କରିଦେଇକି ଯିମି। ବାସ୍ ସରିଗଲା। ତ ମୋର ପୋଟେଇ ଆଳୁ ବୁଟ ଡାଲି କଷା ହେଇଗଲା। ତ ଏବେ ମୁଁ ଏଇଠି ଯିମି ଖାଲି ମନ୍ଦିର। ବାବାଲି, ଖାଇ ପିଇ ଦେଇକି ଯିବୁ ହେଲା। ଚାଲ ଯିବା। ଆଁ ଟିଫିନ୍ ସବୁ ନେଇଯିବୁ ହେଲା। ତ ଏବେ ମୋର ହେଇଗଲା, ମୁଁ ଏବେ ମନ୍ଦିର ଯିବି। ତ ମନ୍ଦିରରୁ ଆସିଲା ପରେ ଭଗବାନ ପୂଜା ବି ମୋର ସରିଗଲା। ତ ମନ୍ଦିରରୁ ଆସିଲା ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ମନ୍ଦିର ଯିବା। ଆପଣମାନେ ଯିବା ପାଇଁ ଚାହୁଁଛନ୍ତି ଯଦି ଚାଲନ୍ତୁ ଯିବା ସାଙ୍ଗ ହେଇକି। ତ ଆଜି ସୋମବାର, ଭିଡ଼ ଅଛି ଜୋରସୋରେ, ତ ଚାଲିଛି ପୂଜା। ଇଏ ତ ଖାଲି ଗାଳି ଦଉଛନ୍ତି ଆଉ ନାଇଁ, ଖାଲି ଗାଳି ଦଉଛନ୍ତି ସବୁବେଳେ ନା।
ହଁ ପରା, ସେଇଥିଲାଗି ଝାଡ଼ି ମାଡ଼ି ପକେଇକି ସେଇ ଯୋଉ
ଆଉ କିଏ କେତେବେଳେ ସେ ମୁଡ୍ ଥିବ ଦବ ଝାଟିକି।
ସେ ଖାଉ ଗୋଟେ ପୂଜା କରତା ଏବେ ଶାନ୍ତିରେ ଝାଡ଼ା ମାଡ଼ ଝାଡ଼ି ମାଡ଼ି।
ଝାଡ଼ି ମାଡ଼ି ହବ।
ଦୀପ ଫିପ ଲଗେଇକି ଗଲନି, ଝାଡ଼ି ପକେଇନି। ଆମେ ତ ଝାଡ଼ୁନି, ଆମେ ତ ଆପଣ ଆଜ୍ଞା କଥା କହିକି ପୂଜା
କୁହନି ଆଉ। ହେ ପ୍ରଭୁ, ତୁମେ ବି ଭରସା।
ଓମ୍ ମହାପୁଣ୍ୟ ଦେଇଛୁ ନା?
ତାଙ୍କର ମୁଁ ଚାଉଳ ଖାଲି କରିଦେବି, କିଛି ଦରକାର ନାହିଁ।
ତୋତେ ଦେଇଛୁ ର ବସିକି ପରା ଚାଲୁଛି।
ନେ ଚନ୍ଦନଟା ନେଇ ରେ, ଟିକେ ଜାଣେଇ ଦେ। ହଁ।
ସବୁ ଜାଣିଛି ଛୁଆ, ଏ ଛୁଆ ଭଗବାନ ତାର ମଙ୍ଗଳ କରୁ। ଓମ୍ ଶଶି ପୁଣ୍ୟାହಂ ପୁଣ୍ୟ ପ୍ରଜାନାଂ ଶାନ୍ତି ଭବତୁ। ଓମ୍ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତये। ସମୁତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ଯಂ ନିତ୍ୟଂ ପ୍ରଜାନାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟସ୍ୟ ରାଜ୍ୟ ପ୍ରଜାନାଂ ଶାନ୍ତି ଭବତୁ। ନାଗେଶ୍ୱର ଗୁପ୍ତାଇ ରୁହ ଦୀପକ ନାମ ଧେସ୍ୟା ଦୀପାଲି ନାମ ଧେସ୍ୟା ରୁଚିତା ନାମ ଧେସ୍ୟା ଅଞ୍ଜଳି ନାମ ଧେସ୍ୟ ଗୀତାରାଣୀ ନାମ ଧେସ୍ୟା। ମାଧବ ମାଧବ ବାଚ ମାଧବ ମାଧବ ସର୍ବିକାର୍ଯ୍ୟେଷୁ ମାଧବ। ପ୍ରଭୁ ତୁହି ଭରସା କର୍ତ୍ତା ବିପଦ ପ୍ରକାଶ ଛୁଆମାନଙ୍କୁ ମଙ୍ଗଳ।
ମୋ ମାଇକି ନା।
ମାଇଁ ତ କେତେ ପୂଜା, ମାଇଁ ବିନା ପୂଜା ସରୁଛି ନା? ମୁଁ ଯେପର୍ଯ୍ୟନ୍ତ ଯାଇକି ମନ୍ଦିରରେ ପୂଜା ତାଙ୍କର ସବୁବେଳେ ହୁଏ। ଆଉ ତାଙ୍କର ବହୁତ କାମ ସେ କାଳେ ଆଜି ବହୁତ
ତା ଭୋଗଟା ଗୋଡ଼ ବାଜିବ।
ଏଇଟା ନିଅ 10 ଟଙ୍କା, ଏଇଟା 10 ଟଙ୍କା।
ମୁଁ କହୁଛି କାହିଁକି କଟାକଟି ଆସିବ ଫୁଲ ଦେଇ ପୂଜା କରତେ ସେଇଠି ମୁଁ ପୂଜା କଲେ ସେଇ ଦୌଡ଼ିଛି।
ନାଗେଶ୍ୱର
ଯାଇନ ତମେ?
ଗଲାବେଳେ ଡାକିବ।
ବେଟା।
ଆସିଗଲି ଆଉ ହେଉଛି ମନ୍ଦିରରୁ ଆସିକି ମୁଁ ଏଇଠି ବସିଛି। ତ ପୁରା ରୁଟି ଆଉ ହେଉଛି ତରକାରୀ ଖାଇସାରିଛି। ତ ଏବେ ଏଇଠି ବସିଛି। ତ ବସିଲା ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ। ତ ଆପଣମାନେ ଭିଉଅର୍ସ ମୋର ଟିକେ ବଢ଼ାନ୍ତୁ, କାହିଁକିନା ଆପଣମାନେ ମଝିରେ ଯେଉଁ ଦେଖୁଥିଲେ ଯେମିତିକା, ତ ଏବେ ଟିକେ କମିଯାଇଛି ଭିଉ। ତ ଆପଣମାନଙ୍କ ପାଖରେ ରହିଲା ମୋର ହେଉଛି ମାନେ କି ସବୁ ଭିଉ ବଢ଼ିବ କମିବ, ତ ଆପଣମାନଙ୍କ ପାଖରେ ରହିଲା କଥା। ତ ଆପଣମାନେ ଚାହିଁଲେ ମୋର ନିଶ୍ଚିତ ଭାବରେ ବଢ଼ିବ। ତ ଆପଣମାନେ ହେଉଛି ଦେଖିଲେ ସିନା ମୋ ଭିଉ ବଢ଼ିବ। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଦେଖିଲେ ସିନା ଜାଣିବ ଆପରେ କିସ ହେଉଛି ବୋଲି। ତ କଣ୍ଟିନ୍ୟୁ କରିଥିବେ, ଭଲ ପାଇବା ଦେବେ, କମେଣ୍ଟ ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ ଦେବେ। ତ ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓ ହେଉଛି ଅଫ୍ କରିଦେଉଛି, କାହିଁକିନା ମୁଁ ପୋଷ୍ଟ କରିମି ଏବେ ଭିଡ଼ିଓ ପୋଷ୍ଟ କରିଦେଉଛି। ପୁଣି ଏବେଠୁ ଯେଉଁ ଭିଡ଼ିଓ ମୁଁ କରିମି, ତ ଆସନ୍ତାକାଲି ଆପଣମାନେ ଦେଖିପାରିବେ ମଙ୍ଗଳବାରରେ। ତ ମୋର କାଲିକା ଆଜିକା ଭିଡ଼ିଓ, 2 ଦିନ ଭିଡ଼ିଓ ମୁଁ ପୋଷ୍ଟ କରିଦେଉଛି। ତ ଭଲ ପାଇବା ଦେଉଥାନ୍ତୁ। ଆଉ ହେଉଛି ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋ ସମସ୍ତେ ଭଲ ପାଇବା ଦିଅନ୍ତୁ, ଯେଉଁମାନେ ମୋ ସବସ୍କ୍ରାଇବର୍, ମୋ ଭିଉଅର୍ସ, ଯେଉଁମାନେ ନିହାତି ଭଲ ପାଇବା ଦେବେ ମୋର ଅନ୍ତର ଭିତରୁ, ମାନେ ମୋ ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରଙ୍କୁ ଅଶେଷ ଧନ୍ୟବାଦ। ତ ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଚାଲନ୍ତୁ, ବାଏ।